ହରିଚନ୍ଦନପୁର:ବାଇଜାପଡା ଗ୍ରାମର ତ୍ରିନାଥ ପାତ୍ରଙ୍କୁ ସହାୟତା କେବେ? ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଇଜାପଡା ଗ୍ରାମର ତ୍ରିନାଥ ପାତ୍ର, ପିତା ଜଗବନ୍ଧୁ ପାତ୍ର, ଦୀର୍ଘ 3 ବର୍ଷ ହେବ ଟ୍ରେନ୍ ଗାଡ଼ି ଦ୍ୱାରା ଧକ୍କା ହୋଇ ତାଙ୍କର ଡାହାଣ ଗୋଡ଼ଟି ଛିଣ୍ଡି ଯାଇଛି। ତେଣୁ ସେ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇପଡ଼ିଛନ୍ତି। ତାଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ଭତ୍ତା ମଧ୍ୟ ମିଳିପାରିନାହିଁ। ଏ ସମ୍ପର୍କରେ ସରପଞ୍ଚ ମଧ୍ୟ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସହାୟତା ମିଳିନଥିବାରୁ ତାଙ୍କୁ ତୁରନ୍ତ ସରକାର ସହାୟତା ଦେବାକୁ ଗ୍ରାମବାସୀ ତଥା ସରପଞ୍ଚ ଦାବି କରିଛନ୍ତି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।